ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ବହୁତ ଇଜି ଗୋଟେ ଛେନାରେ ରେସିପି, ଯେଉଁଟାକି ଆମେ ସମସ୍ତଙ୍କର ପ୍ରିୟ ଛେନା ଗଜା। ଆଉ ଏଇଟା ବହୁତ ଇଜି, ବହୁତ ଟେଷ୍ଟି। ମୋତେ ମିଠା ଖାଇବାକୁ ଏତେ ଭଲ ଲାଗେନି, କିନ୍ତୁ ମୋତେ ଏଇ ମିଠାଟା ବହୁତ ହି ଭଲ ଲାଗେ। ଛେନା ଗଜା ମାନେ ଯେଉଁଟା ଟିକେ କ୍ରଞ୍ଚି ଥାଏ ଆଉ ବହୁତ ଟେଷ୍ଟି ଲାଗେ। ୟୁଜୁଆଲି ଚିନିରେ କରନ୍ତି, କିନ୍ତୁ ମୁଁ ଆଜି ଟିକେ ଗୁଡ଼ରେ ଦେଇକି ବନେଇବି ଆଉ ଦେଖିବା କେମିତି ବନୁଛି। ବହୁତ ଥର ଚିନିରେ ବନେଇଛି, ବହୁତ ଭଲ ବନେ, ଆଉ ଏଥର ଫାର୍ଷ୍ଟ ଟାଇମ୍ ଗୁଡ଼ରେ ବନଉଛି ଆଉ ଭାବିଲି ଆପଣଙ୍କ ସହିତ ବି ସେୟାର କରିଦେବି। ଆଉ ଏଇଟା ବହୁତ ଇଜି। ଛେନାଟା ଯେମିତିକି କ୍ଷୀରରେ ଭିନେଗାର ହଉ, ଲେମ୍ବୁ ରସ ଦେଇକି ଛିଣ୍ଡେଇ ଦେବେ। ତାକୁ ଭଲସେ ଧୋଇକି ଗୋଟେ କପଡ଼ାରେ ଭଲକି ଚିପୁଡ଼ିକି ଯେତିକି ବି ମାନେ ଏକ୍ସଟ୍ରା ୱାଟର୍ ବାହାର କରିଦେବେ। ତାକୁ ଭଲକି ହାତରେ ଭଲସେ ମିଶାଇ ଦେବେ ପୁରା, ଯେମିତି ଲମ୍ପସ୍ ନ ରୁହେ। ଆଉ ତା ଦେହରେ ଅଳ୍ପ ଟିକେ ସୁଜି, ଅଳ୍ପ ଟିକେ ମଇଦା। ମାନେ ମୁଁ ପାଖାପାଖି ଏଠି 500 ଗ୍ରାମ ଛେନା ନେଇଛି। 500 ଗ୍ରାମ ଛେନାରେ 4 ଚାମଚ, ମାନେ ଟୋଟାଲ୍ ମାନେ 2 ଚାମଚ ସୁଜି, 2 ଚାମଚ ମଇଦା। ଡିପେଣ୍ଡ କରୁଛି, ଆପଣ ଯଦି ମାନେ ବହୁତ ହି କ୍ରିସ୍ପି ଖାଇବାକୁ ଚାହୁଁଛନ୍ତି ଛେନା ଗଜା, ତ ଟିକେ ଅଧିକା ଭାଗ ସୁଜି ଦେଇପାରିବେ। ତ ମୁଁ ଯେହେତୁ ମାନେ ଗୋଟେ ହେଲ୍ଦି ୱେରେ ବନାଉଛି, ତ ମୋତେ ଖାଲି ଛେନାର ମାନେ କ୍ୱାଣ୍ଟିଟି ଅଧିକା ରଖିବାର ଅଛି। ତ ଏଇଟା ଗୋଟେ ଭଲ ଟେଷ୍ଟି ଲାଗିବ। ଆଉ ଗୁଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ଦେଖିବା କେମିତି ହେଉଛି। ଏଇଟାକୁ ଟିକେ ବହୁତ ସମୟ, ଯେମିତି ଆମର ରସଗୋଲାର ରେସିପି, ଏଇଟା ଏକ୍ଜାକ୍ଟଲି ସେମିତି, କିନ୍ତୁ ଆର ଶିରାଟା ଟିକେ ମୋଟା ହେବ ଆଉ ଏଇଟା ପୁରା ଶିରାଟା ଶୁଖିବା ପର୍ଯ୍ୟନ୍ତ କୁକ୍ ହେବ। ୟୁଜୁଆଲି ଆମେ ରସଗୋଲାଟାକୁ ମାନେ ଶିରାରେ ଫୁଟେଇକି, ମାନେ ତା'ର ଗୋଟେ ଟାଇମ୍ ଥାଏ, ସେତିକି ସମୟ ଫୁଟେଇଲା ପରେ ଆମକୁ ଯେତିକି ଦରକାର ହେଇଯାଏ। କିନ୍ତୁ ଏଇ ଛେନା ଗଜାରେ ଜଷ୍ଟ ମାନେ ଏଇଟା ଛେନା ଗଜାଟା ପୁରା ଶିରାରେ ଭଲସେ ଯେମିତି ମାନେ ଫୁଟି ଫୁଟି ଶୁଖିଯିବ, ତାପରେ ସେ ଯେଉଁ କ୍ରଞ୍ଚିନେସ୍ଟା ଆସିବ। ତ ଏଠି ମୁଁ କ'ଣ କରୁଛି, ଗୁଡ଼ଟାକୁ ନେଇଛି ଅଳ୍ପ 2 ଚାମଚ। ମାନେ ଟିକେ କଡ଼େଇ ଗରମ ହେଇଗଲା ପରେ ସେଥିରେ ଆପଣ 2 ଚାମଚ ଗୁଡ଼ ହଉ, ଚିନି ହଉ, ଯାହା ବି ଆପଣ ପ୍ରିଫର୍ କରୁଛନ୍ତି ପକାଇଦେବେ। କାରାମଲାଇଜ୍ ହେଇଗଲା ପରେ ଏଥିରେ ଆମେ ପାଣି ଦେବା। ଏହାଦ୍ୱାରା ଆମର କଲର୍ଟା ବହୁତ ଭଲ ଆସିଥାଏ। ଯେମିତି ଆପଣ ଦେଖିଥିବେ ଛେନା ଗଜା ଆମର ମାନେ ବ୍ରାଉନ୍ କଲର୍, ତ ଏଇଟା ସେମିତି ହିଁ ଆସିବ। ଆଉ ଯେହେତୁ ମୁଁ ଗୁଡ଼ରେ କରିଛି, ଆଉ ଟିକେ ଡାର୍କ ବି ହେବ। ଆଉ ଏଇଟା ଟିକେ ମେଲ୍ଟ ହେଇଗଲା ପରେ ଆମେ ପାଣି ଦେବା, ତାକି ଯେତେବେଳେ ଆମେ ଛେନା ଗଜାଟା ପକାଇବା, ଆର କଲର୍ଟା ବହୁତ ହି ସୁନ୍ଦର ଦେଖାଯିବ। ସମସ୍ତେ ମାନେ ଆକୁ ଆପଣ କେମିତି ବି ମାନେ ବନେଇ ପାରିବେ, ମାନେ ସେପ୍ ଦେଇକି। ମୁଁ ଏଠି ଆଜି ଓଭଲ୍ ସେପ୍ ଦେଇକି ବନାଉଛି ଆଉ ବହୁତ କମ୍ ଟାଇମ୍ରେ ହେଇଗଲା। ମାନେ ଘରକୁ କିଏ ଆସିବାର ଥିଲେ ୟା ଫିର୍ କିଛି ପୂଜା ପର୍ବରେ ବି ଏମିତି ଆପଣ ବନେଇକି ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ଆଉ ଏଇଟା ସ୍ପେଶାଲ୍ ମୁଁ ଆଜି ଶିବରାତ୍ରି ସ୍ପେଶାଲରେ ବନାଉଛି, ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। ମାନେ ଗୁଡ଼ଟା ଟିକେ ମାନେ ଯେମିତି ଦେଖିବେ, ବହୁତ କମ୍ ଆଞ୍ଚରେ ଏଇଟା କରିବେ, ନହେଲେ ପୁରା ପୋଡ଼ିଯିବ ଆଉ ଟେଷ୍ଟ ବି ବହୁତ ଖରାପ ହେଇଯିବ। ତ ସେଥିପାଇଁ ବହୁତ ଧିମା ଆଞ୍ଚରେ ଏଇଟା ଟିକେ ମାନେ ଯେତେବେଳେ ଦେଖିବେ ଗୁଡ଼ଟା ମିଶି ଆସିଲାଣି, ମାନେ ଜାଣିପାରିବେ, ତାପରେ ସେଥିରେ ଆମେ ପାଣି ପକାଇଦେବା। ଆଉ ବହୁତ ବଢ଼ିଆ କଲର୍ ଆସିବ, ଗୋଲ୍ଡେନ୍ କଲର୍। ଦେଖିବାକୁ ବି ବହୁତ ଭଲ ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟି। ପିଲାମାନଙ୍କ ପାଇଁ ବି ଏଇଟା ମାନେ ଯେତେବେଳେ ମିଠା ଖାଇବାକୁ ଇଚ୍ଛା ହେଉଥାଏ ଆଉ ପାଖରେ କିଛି ନଥିଲେ, ଏମିତି ମାନେ କମ୍ ଟାଇମ୍ରେ ସବୁ ପ୍ରକାର ମିଠା ମାନେ ହେଇପାରିବ। ଯେମିତିକି ଆମର ରସଗୋଲା ବି ବହୁତ କମ୍ ଟାଇମ୍ରେ ହେଇପାରିବ, କିନ୍ତୁ ତା'ର ଟେକ୍ନିକ୍ ବହୁତ ମାନେ ଯଦି ଭଲସେ ତାକୁ ମାନେ ଚକୁଡ଼ୁ ନାହାନ୍ତି, ରସଗୋଲାଟା ଫାଟିଯାଏ। ତା'ର ବି ହିଟ୍ ମାନେ କେତେ ହିଟ୍ରେ ରଖିଛନ୍ତି, ରସଗୋଲାଟା ବହୁତ ଧିମା ଆଞ୍ଚରେ କରିବାକୁ ପଡ଼େ। ଏକ୍ଜାକ୍ଟଲି ଏଇଟା ବି ସେମିତି କରିବାକୁ ପଡ଼େ। ବହୁତ ମାନେ ଇଜି, କିନ୍ତୁ ବହୁତ ମାନେ ପେସେଣ୍ଟଲି କରିବାକୁ ପଡ଼େ। ଆଉ ଏଇଟା ଯଦି ଶିରାଟା ଯେମିତି ଆମର ଦେଖିବେ ହାତରେ ମାନେ ଚିପଚିପା ହେଇଯିବ, ସେଇଟା ଶିରା ବନେଇବାକୁ ଛାଡ଼ିଦେଲି। ଏଠି ମୁଁ ଛେନାକୁ ଭଲସେ ଚକୁଡ଼ି ଦେଇଥିଲି, ଯେମିତି ସଫ୍ଟ ହେଇଗଲା ପରେ ତାକୁ ଏବେ ଛୋଟ ଛୋଟ ବଲ୍ କରି ରଖିଦେଲି। ଆଉ ଆପଣ ଆକୁ କେଉଁ ବି ସେପ୍ ଦେଇପାରନ୍ତି, ଛୋଟ ଛୋଟ ବଲ୍ ସେପ୍ ହଉ, ଓଭଲ୍ ସେପ୍ ହଉ, ୟା ଫିର୍ ଯେମିତିକି ଆମ ଚମଚମ ଥାଏ ସେମିତି ଟାଇପ୍ର ଲମ୍ବାଳିଆ କରିକି ବି କରିପାରିବେ। ମୁଁ ଆଜି ଏମିତି ଚପଟା ଚପଟା, ଯେମିତି ରସଗୋଲାକୁ ଜଷ୍ଟ ହାତରେ ପ୍ରେସ୍ କରିଦେଇଛି, ସେଇ ଟାଇପ୍ର। ଏଇଟା ପୁରା ରେଡ଼ି କରି ରଖିଦେବା। ଏଇଟା ରେଡ଼ି କରିକି କିଛି ସମୟ ପାଇଁ ୟାକୁ ଗୋଟେ ମଇଶ୍ଚରାଇଜ୍ ମାନେ ଓଦା ଟାୱେଲ୍ ହଉ, ନହେଲେ ପେପର୍ ଟାୱେଲ୍ ହଉ, ଘୋଡ଼େଇକି ତାକୁ ରଖିଦେଲେ ସେଇଟା ଟିକେ କ୍ରାକ୍ ହେବନି ଯେତେବେଳେ ଆପଣ ଶିରାରେ ପକାଉଛନ୍ତି। ଏଠି ଶିରା ମୋର ଅଲମୋଷ୍ଟ ହେଇଗଲାଣି। ଏଠି ମୁଁ 500 ଗ୍ରାମ ଛେନା ପାଇଁ ପାଖାପାଖି 600, 650 ଗ୍ରାମ ଚିନି ନେଇଛି। ଏଇଟା ଛେନା ଗଜାଟା ଟିକେ ମିଠା ହେବା ଦରକାର, ଆଉ ନହେଲେ ତାର ଯେଉଁ କ୍ରଞ୍ଚି ଟେଷ୍ଟଟା ଆସିବନି।
ତ ସେଥିପାଇଁ ଏଇଟା ସେମିତି ଫୁଟିଗଲା ପରେ ଏବେ ମୋତେ ଲାଗିଲା ମାନେ ଶିରା ହେଇ ଆସିଲାଣି। ଯେମିତି ଆପଣଙ୍କର ଶିରାର ସିରପ୍, ସୁଗାର ସିରପ୍ର ଯେମିତି କନସିଷ୍ଟେନ୍ସି, ସେମିତି ହେଇଗଲା ପରେ ସେଥିରେ ଗୁଜୁରାତି ଗୁଣ୍ଡ ଦେଇକି ମାନେ ଫୁଟେଇ ଦେଲେ ଆଉ ଟିକେ। ତାପରେ ଏବେ ଯେଉଁ ଆଉ ଆଞ୍ଚକୁ ପୁରା କମ୍ ହିଁ ରଖିବେ, ବେଶୀ ହାଇ କଲେ ଫାଟିଯିବ ପୁରା ମାନେ ଛେନାଟା। ଏମିତି ପକେଇକି କିଛି ସମୟ ଆକୁ ପୁରା ଛାଡ଼ିଦେବେ। ମୁଁ ପାଖାପାଖି 40 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଇଥିଲି ବହୁତ କମ୍ ଆଞ୍ଚରେ। ଆଉ ଚାହିଁଲେ ଆପଣ କଭର୍ ବି ଦେଇପାରିବେ। କଭର୍ ଦେଲେ ଆଉ ଭଲସେ ମାନେ କୁକ୍ ହେବ। ତ କଭର୍ ଦେଇକି ଏଟାକୁ ପୁରା 40-45 ମିନିଟ୍ସ ଭିତରେ ଶିରାଟା ପୁରା ଶୁଖିଯିବ ଆଉ ତାର କଲର୍ ଏତେ ବଢ଼ିଆ ଆସିବ, ବହୁତ ଟେମ୍ପଟିଂ। ଏଇଟା ହେଇସାରିଲା ପରେ ଆକୁ ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେବେ, ତାପରେ ଯାଇକି ଖାଇବେ। ସେଇ ଏକ୍ଜାକ୍ଟ ଆମେ ସେ ଯେଉଁ କ୍ରଞ୍ଚିନେସ୍ ଆସିବ ଆଉ ଖାଇବାକୁ ବହୁତ ୟମି ଲାଗିବ। ବହୁତ ଇଜି, ବହୁତ କ୍ୱିକ୍ ଆଉ ସମସ୍ତଙ୍କର ଆମର ପସନ୍ଦ ଛେନା ଗଜା ରେଡ଼ି ହେଇଗଲା ମୋର। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।